ତେବେ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗ କେବଳ ମାଲକାନଗିରି କିମ୍ବା ଭଦ୍ରକରୁ ଏହି ଚିତ୍ର ଆସୁନାହିଁ, ଅନେକ ସ୍ଥାନରୁ, ରାଜ୍ୟର ଅନେକ ଜିଲ୍ଲାରୁ ସମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଦେବବ୍ରତ ସାନା ମାଲକାନଗିରିରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲୁ, ମଣ୍ଡିରେ ଧାନ ଉଠାଯାଉନାହିଁ, ମିଲରମାନେ ଧାନ କିଣୁନାହାନ୍ତି ଏବଂ ଅନ୍ୟପକ୍ଷରେ ସରକାରୀ ନିର୍ଦ୍ଦେଶ ରହିଛି 2 ଦିନ ଭିତରେ ଏ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ। ବର୍ତ୍ତମାନ ସମୟରେ ମାଲକାନଗିରିରେ ଅପଡେଟ୍ ଖବର ଏହାକୁ ନେଇ କଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲା କଥା ଯଦି ଆମେ କହିବା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ 8,20,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଟାର୍ଗେଟ ବ୍ୟବସ୍ଥା ଏବଂ ଯୋଉ ମିଲର ମାନଙ୍କର ଯୋଉ ସିକ୍ୟୁରିଟି ଡିପୋଜିଟର ବ୍ୟବସ୍ଥା ମଧ୍ୟରେ ଚାଷୀ ମାନଙ୍କର ଭାଗ୍ୟ ବର୍ତ୍ତମାନ ଝୁଲି ରହିଛି କହିଲେ ଭୁଲ ହବ ନାହିଁ। ଯେହେତୁ ଆପଣ ଜାଣିଥିବେ ଯୋଉ ମିଲର ମାନଙ୍କୁ ସିକ୍ୟୁରିଟି ପ୍ରଦାନ କରିବାର ଗୋଟେ ପ୍ରକାର ବ୍ୟବସ୍ଥା ରହିଥାଏ, 1:6 ରେସିଓରେ ସେମାନେ ସିକ୍ୟୁରିଟି ଡିପୋଜିଟ କରିଥାନ୍ତି, ଯୋଗାଣ ବିଭାଗ ନିକଟରେ ସେମାନେ ଅର୍ଥ ପୈଠ କରିଥାନ୍ତି। ତେବେ ଯାହା ଜଣାପଡିଛି, 8,20,000 କ୍ୱିଣ୍ଟାଲ କ୍ରୟ ହେବା ସ୍ଥାନରେ ବର୍ତ୍ତମାନ ସୁଦ୍ଧା 5,20,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇସାରିଛି। ତେବେ ସିକ୍ୟୁରିଟି ଡିପୋଜିଟ, ମିଲର ମାନଙ୍କ ସିକ୍ୟୁରିଟି ଡିପୋଜିଟ ସରିଯାଇଥିବାରୁ ଆଉ ଧାନ ଉଠି ପାରୁନାହିଁ ମଣ୍ଡି ମାନଙ୍କରେ। ମାଲକାନଗିରି ଜିଲ୍ଲାରେ 60ଟି ମଣ୍ଡି ରହିଛି, ଅଧିକାଂଶ ମଣ୍ଡିରେ ଏକା ଅବସ୍ଥା। ଦେଖିପାରୁଥିବେ ଭିଜୁଆଲ୍ସରେ ଆପଣ, ରାତିରେ କେମିତି ଶୀତ କାକରରେ ଧାନକୁ ଜଗି ରହିଛନ୍ତି, ନିଜ କଷ୍ଟ ଉପାର୍ଜିତ ଧାନକୁ ସେମାନେ କେମିତି ଜଗି ରହିଛନ୍ତି। ଖରା ତାତିରେ ମଧ୍ୟ ଧାନ ଗୁଡିକ ନଷ୍ଟ ହେବାରେ ଲାଗିଛି, ବସ୍ତା ଗୁଡିକ ମଧ୍ୟ ଚିରି ଯିବାରେ ଲାଗିଛି। ନିହାତି ଭାବରେ ଗୋଟିଏ ଅଭାବନୀୟ ପରିସ୍ଥିତି। ତେବେ ରାଜ୍ୟ ସରକାର ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, 2 ଦିନ ମଧ୍ୟରେ ସମସ୍ତ ଧାନକୁ ଉଠାଯିବା ଲାଗି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆନ୍ଦୋଳନର ଚିତ୍ର ଆମେ ଦେଖାଇଥିଲୁ, କୋଉଠି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଅନେକ ସମୟରେ ଜିଲ୍ଲାପାଳଙ୍କୁ ଭେଟି ଚାଷୀମାନେ ସେମାନଙ୍କର ଦାବି ଜଣାଇଥିଲେ ଏବଂ ଯାହା ଯୋଗାଣ ବିଭାଗର ଯୋଉ ଅଧିକାରୀ ରହିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ସମସ୍ତ ମଣ୍ଡିରୁ ଧାନ ଉଠାଯିବ, କେବଳ ଯୋଉ ଫର୍ମାଲିଟିଜ ଗୁଡାକୁ ପେଣ୍ଡିଂ ରହିଛି ରାଜ୍ୟ ସରକାରଙ୍କର ଏବଂ ସରକାରୀ ନିୟମ ଯୋଉଗୁଡିକ ରହିଛି ସେଗୁଡିକ ପୂରଣ ହବା ପରେ ସମସ୍ତ ମଣ୍ଡିରୁ ଧାନ ଉଠାଯିବ। ତେବେ ସରକାରୀ ବ୍ୟବସ୍ଥା ଏବଂ ଯୋଉ ମିଲର ମାନଙ୍କର ସିକ୍ୟୁରିଟି ଡିପୋଜିଟ ଯୋଉ ପ୍ରକ୍ରିୟା ଭିତରେ ଚାଷୀମାନଙ୍କର ଭାଗ୍ୟ ପେଶି ହେଉଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।